ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ 5 ନିଲମ୍ବିତ ପୋଲିସ କର୍ମଚାରୀ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ଅଧିକାରୀ ଆଗୁଆ ଜାମିନ ଆବେଦନ କରିଛନ୍ତି। ପୋଲିସ କର୍ମଚାରୀ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଛନ୍ତି। ଏମାନଙ୍କ ନାଁରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଆଗୁଆ ଜାମିନ ଆବେଦନ ନିଲମ୍ବିତ ପୋଲିସଙ୍କର, ବର୍ତ୍ତମାନ ସମୟରେ ଇ ପ୍ରକ୍ରିୟା କିଭଳି ଭାବରେ ଜାରି ରହିଛି ଏବଂ ଆଗାମୀ ସମୟରେ ଯେଭଳି ଭାବରେ ପଲିଗ୍ରାଫ ଟେଷ୍ଟ କଥା ମଧ୍ୟ କୁହାଯାଉଥିଲା, ସିଏ ଗୋଟେ ପାର୍ଟରେ ରହିଛି ଏବଂ ଅନ୍ୟପଟେ ଦେଖାଯାଏ ପୋଲିସଙ୍କର ଆଗୁଆ ଜାମିନ ଆବେଦନ ମଧ୍ୟ ରହିଛି, ତାକୁ ନେଇ କ'ଣ ସୂଚନା?
ଦେଖନ୍ତୁ, ଓଡ଼ିଶା କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ମାମଲା ଗୋଟିଏ ରୁଜୁ କରିଛି, ଯୋଉ ମାମଲାରେ ଅଭିଯୁକ୍ତ ଅଛନ୍ତି ତତ୍କାଳୀନ ଆଇଆଇସିଙ୍କ ସମେତ ଅନ୍ୟ ଅଫିସର ଏବଂ କନେଷ୍ଟବଳ, ଯୋଉଥିରେ କି ଜଣେ ଏସ୍ଆଇ ଅଛନ୍ତି, 2 ଜଣ ଏଏସ୍ଆଇ ଅଛନ୍ତି ଏବଂ ଜଣେ କନେଷ୍ଟବଳ ମଧ୍ୟ ଅଛନ୍ତି। ତେଣୁ ଏମାନଙ୍କ ନାଁରେ ମାମଲା ରୁଜୁ କରିକି ତଦନ୍ତ ଜାରି ରଖିଛି ଏବଂ ଆପଣ ଜାଣିଛନ୍ତି ସେମାନଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଗୁଜୁରାଟକୁ ନିଆଯାଇଛି। କେତେ ସତ କେତେ ମିଛ କହୁଛନ୍ତି ତାହା ଧରିବ ବା ମିଛ ଧରା ଯନ୍ତ୍ର ମାଧ୍ୟମରେ, ଟେଷ୍ଟ ମାଧ୍ୟମରେ ତାହା କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ୟାରି ଭିତରେ ଓଡ଼ିଶା ହାଇକୋର୍ଟରେ ଏ ସମସ୍ତ ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ପକ୍ଷରୁ ଆଗୁଆ ଜାମିନ ପାଇଁ ଆବେଦନ କରାଯାଇଛି ଏବଂ ଯୋଉ ଗ୍ରାଉଣ୍ଡରେ କି ଆବେଦନ କରାଯାଇଛି ଯେ ଯେହେତୁ ସେ ମାମଲାର ଘଟଣାର ସେମାନେ ପୋଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି ଏବଂ ପୋଲିସ ବିଭାଗରେ କାର୍ଯ୍ୟରତ ଥିବାବେଳେ ଏଭଳି ଏକ ଅନୱାଣ୍ଟେଡ ସିଚୁଏସନ ହେଇଛି ଯୋଉଥିରେ କି ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ତେଣୁ ତାଙ୍କୁ ଆଗୁଆ ଜାମିନ ଦେବା ପାଇଁ ସେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ପ୍ରେୟାର କରିଛନ୍ତି। ତେଣୁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଏ ମାମଲାର ଶୁଣାଣି କରିବେ ଏବଂ ଶୁଣାଣି ପରେ ମାନ୍ୟବର ହାଇକୋର୍ଟ ଯଦି ଚାହିଁବେ ତାଙ୍କୁ ଆଗୁଆ ଜାମିନ ଦେଇପାରିବେ। ତେଣୁ ଏ ମାମଲାର ଶୁଣାଣି ପରେ ହିଁ ସ୍ପଷ୍ଟ ହବ ମାନ୍ୟବର ହାଇକୋର୍ଟ ତାଙ୍କୁ ଆଗୁଆ ଜାମିନ ଦଉଛନ୍ତି କି ନାହିଁ। ଏବଂ ଆପଣ ଜାଣିଛନ୍ତି ଏ ଘଟଣାରେ ରେଜିଷ୍ଟ୍ରାର ଜୁଡିସିଆଲ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଏକ ସୁମୋଟୋ ପିଟିସନ ମଧ୍ୟ କରାଯାଇଛି, ଯାହାକି ଗୋଟେ ଚିଠି ଆସିଥିଲା ମାନ୍ୟବର ଚିଫ ଜଷ୍ଟିସ ଅଫ ଓଡ଼ିଶାଙ୍କ ପାଖକୁ ଏବଂ ସେ ଚିଠି ଆଧାରରେ ସୁମୋଟୋ ଶୁଣାଣି ଚାଲିଛି, ଯାହାକି ଆସନ୍ତା 8 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ୟା ଭିତରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ତେଣୁ ଏ ସମସ୍ତ ଦିଗକୁ ଦେଖିବାକୁ ଗଲେ ଇଏ ଗୁରୁତ୍ୱ ବହନ କରୁଛି ଯେତେବେଳେ ପୋଲିସ କର୍ମଚାରୀମାନେ ଏ ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ ଆଗୁଆ ଜାମିନର କଣ ନିର୍ଦ୍ଦେଶ ଅଛି ମାନ୍ୟବର ହାଇକୋର୍ଟ ଶୁଣାଣି ପରେ ହିଁ ସ୍ପଷ୍ଟ ହବ ମାନ୍ୟବର ହାଇକୋର୍ଟ ଏମାନଙ୍କୁ ଆଗୁଆ ଜାମିନ ଦେଉଛନ୍ତି କି ନାହିଁ। ମଧୁସ୍ମିତା।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି ନିଲମ୍ବିତ ପୋଲିସ ଏବଂ ବର୍ତ୍ତମାନ ସମୟ ଯେହେତୁ ତଦନ୍ତ ଜାରି ରହିଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି, ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ଏହାରି ଭିତରେ ଯେତେବେଳେ ଜାମିନ ଆବେଦନ କରାଯାଇଛି, ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ବିଭୂତି, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।